Hello viewers, welcome to our channel. ଆଜି ଆମେ ଭିଡ଼ିଓରେ ୱିଲ୍ ଆଉ ସାଲ୍ ଭିତରେ କନଫ୍ୟୁଜନକୁ ଦୂର କରିବା। ଇଏ ବହୁତ ବଡ଼ କନଫ୍ୟୁଜନ୍। ମୁଁ ବି ଯେତେବେଳେ ପଢ଼ୁଥିଲି, ମୋ ମାଇଣ୍ଡରେ ବି ଏ କନଫ୍ୟୁଜନ୍ ଥିଲା ଯେ ୱିଲ୍ କେଉଁଠି ୟୁଜ୍ ହେବ, ସାଲ୍ କେଉଁଠି ୟୁଜ୍ ହେବ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ୱିଲ୍ ଆଉ ସାଲ୍। ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମର ୱିଲ୍ ଆଉ ସାଲ୍ ଭିତରେ କିଛି ବି କନଫ୍ୟୁଜନ୍ ରହିବନି। ଆମେ ଆଖି ମୁଜି କହିପାରିବା କେଉଁଠି ୱିଲ୍ ଲାଗିବ ଆଉ କେଉଁଠି ସାଲ୍ ଲାଗିବ। Ready? Okay. Use of will and shall. Will ଆଉ ସାଲ୍କୁ କେମିତି ୟୁଜ୍ କରିବା ନା, ଆମ ଦୁଇ ପ୍ରକାର ସବଜେକ୍ଟ ଅଛି। ଗୋଟେ ହେଲା I, ୱିକି ଆମେ ଗୋଟେ ସବଜେକ୍ଟ କହିବା ବା ଫାର୍ଷ୍ଟ ପର୍ସନ୍ ଯେଉଁମାନେ ରୁହନ୍ତି। ଆଉ କ'ଣ ନା ଅଦର ସବଜେକ୍ଟ। ଅଦର ସବଜେକ୍ଟରେ କିଏ ଯାଉଛି? ଯେମିତି you, he, she, it, they, any name, ଏ ସମସ୍ତଙ୍କୁ ଅଦର ସବଜେକ୍ଟ କ୍ୟାଟେଗୋରୀରେ ରଖିବା। ବୁଝିଲା? ତ ଦୁଇ ପ୍ରକାର ଆମ ସବଜେକ୍ଟ, ଗୋଟେ ହେଲା I, we, ଆଉ ଗୋଟେ ହେଲା ଅଦର ସବଜେକ୍ଟ। ତ ଯେତେବେଳେ I, we ସହିତ ଆମେ ଯେତେବେଳେ ସାଲ୍ ଲଗେଇବା, ସେତେବେଳେ ଆମେ କ'ଣ କହିବା ନା not fixed. ଯେତେବେଳେ ଅଦର ସହିତ ୱିଲ୍ ଲଗେଇବା, ସେତେବେଳେ ବି କହିବା not fix. ଏହାର ଠିକ୍ ଓଲଟା, ଯେମିତି I, we ସହିତ ୱିଲ୍ ଲଗେଇବା ତ ଆମେ କ'ଣ କହିବା? ଫିକ୍ସଡ। ଅଦର ସବଜେକ୍ଟ ସହିତ ସାଲ୍ ଲଗେଇବା, ତାହେଲେ ଆମେ କ'ଣ କହିବା? ଫିକ୍ସଡ। ବୁଝିହେଲା? ତ ଗୋଟେ ପଟେ କହିବା not fixed, ଆଉ ଗୋଟେ ପଟେ କହିବା ଫିକ୍ସଡ। କେତେବେଳେ ନା I, we ସହିତ ସାଲ୍ ଲଗେଇଲେ ଆଉ ଅଦର ସବଜେକ୍ଟ ସହିତ ୱିଲ୍ ଲଗେଇଲେ not fix, ଆଉ I, we ସହିତ ୱିଲ୍ ଲଗେଇଲେ ଆଉ ଅଦର ସହିତ ସାଲ୍ ଲଗେଇଲେ ଫିକ୍ସଡ। ତ ଫିକ୍ସଡ ଆଉ not fixed difference କ'ଣ ନା, ଯେତେବେଳେ ଆମେ କୌଣସି ଓପିନିଅନ୍ ଦେଉ, ଓପିନିଅନ୍ ଅର୍ଥ ଆମର ମତାମତ ଦେଉ। ଜଣେ ଆମକୁ ପଚାରେ ଯେ ସେ ଜିନିଷଟା କେମିତି ଲାଗୁଛି ତୋତେ, ତ ଆମେ ଆମର ମତ ଦେଇଥାଉ। ଯେମିତି କହୁଛି, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, "I shall buy a car." ମୁଁ ଗୋଟେ ମତ ଦେଲି ବା ଆମର ଗୋଟେ ଇଚ୍ଛା ଶକ୍ତି ଦେଲେ ଯେ ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି। ହୁଏତ କାଲିକି ମୋ ମୁଡ଼୍ ଚେଞ୍ଜ ହେଇଯିବ, ମୁଁ ପୁଣି କହିବି ବାଇକ୍ କିଣିବି। ତ ଏଇ ଯେଉଁ not fix ଅର୍ଥ କ'ଣ ନା, ଯାହା ମୁଁ କହୁଛି ତାପରେ କିଛି ଗ୍ୟାରେଣ୍ଟି ନାହିଁ କରିବି ବୋଲି। ହୁଏତ ମୁଁ କରିପାରେ, ହୁଏତ ନ କରିପାରେ। ସେତେବେଳେ ଆମେ କ'ଣ ଲଗାଇବା? I, we ସହିତ ସାଲ୍, ଅଦର ସହିତ will. Clear? ଯେତେବେଳେ ଆମେ ଫ୍ୟୁଚର୍ ଆକ୍ସନ୍କୁ, ଫ୍ୟୁଚର୍ ଆକ୍ସନ୍ କଥା ମୁଁ ଭବିଷ୍ୟତରେ କ'ଣ କରିବାକୁ ଯାଉଛି। ଯେମିତି ମୁଁ କହିଲି, "Nisha will meet Ram tomorrow." ନିଶା କ'ଣ? Other subject. Other subject ସହିତ କ'ଣ ଲାଗିଛି? ୱିଲ୍ ଲାଗିଛି। ନିଶା ୱିଲ୍। ତ ଅଦର ସବଜେକ୍ଟ ସହିତ ୱିଲ୍ ରହିଲେ ଆମେ କ'ଣ ଜାଣିଛେ? Not fixed. ତ ଅଦର ସବଜେକ୍ଟ will ରହିଛି, ମିଟ୍ ରାମ ଟୁମୋରୋ। ତ କାଲି ରାମକୁ ସେ ଦେଖା କରିବାକୁ ଚାହୁଁଛି। ହୁଏତ କାଲି ବର୍ଷା ହେବ, ସେ ନ ଯାଇପାରିବ, ଦେଖା ନ କରିପାରିବ। ହୁଏତ ରାମ ନ ଆସିଥିବ, ସେ ଯାଇଥିବ, ଦେଖା କରିପାରିବନି। ତ ଏ ଦୁଇଟା କେସ୍ରେ କ'ଣ ନା କୌଣସି ଜିନିଷ ଠିକ୍ ନାହିଁ। ତ ଫ୍ୟୁଚର୍ ଆକ୍ସନ୍ ସେ କହୁଛି ଅଦର ସବଜେକ୍ଟ ସହିତ ୱିଲ୍ ଲଗେଇକି, ତ ହୋଇପାରେ, ନ ବି ହେଇପାରେ। କ୍ଲିୟର? ଏବେ ଆସ ଫିକ୍ସ ସାଇଡ଼୍କି। ଫିକ୍ସ ସାଇଡ଼୍ରେ କ'ଣ କହିଥିଲା ନା I ସହିତ ୱିଲ୍ ଆଉ ଅଦର ସବଜେକ୍ଟ ସହିତ ସାଲ୍। ଏବେ ଦେଖ, ପ୍ରମିସ୍। ଯେତେବେଳେ ଆମେ କୌଣସି ଜିନିଷ ପ୍ରମିସ୍ କରୁ, ଯେମିତି କହିବି, "I will help you." ମୁଁ ପ୍ରମିସ୍ କରୁଛି ତୁମକୁ ସାହାଯ୍ୟ କରିବି। ଏହା ଅର୍ଥ କ'ଣ? ମୁଁ ପ୍ରମିସ୍ ଅର୍ଥ ଫିକ୍ସଡ, ମୁଁ ଯେମିତି ହେଲେ ସାହାଯ୍ୟ କରିବି ବା ଡେଫିନେଟଲି। I ସହିତ ୱିଲ୍ ଲାଗିଛି। I ସହିତ ୱିଲ୍ ଲାଗିଲେ କ'ଣ ହେବ? ଫିକ୍ସଡ। ତ "I will help you." ସେମିତି ଡିଟର୍ମିନେସନ୍ ବା ଦୃଢ଼ ନିଶ୍ଚିନ୍ତ କରିବା। ଯେମିତି ମୁଁ କହିଲି, ସେଠି କହୁଥିଲି କ'ଣ? "I shall buy a car." ଏଠି କହିବି, "I will buy a car." ଏହା ଅର୍ଥ ହେଲା ମୁଁ ପଇସା ପତ୍ର ଦୃଢ଼ ନିଶ୍ଚିନ୍ତ କରିସାରିଛି ଏବଂ କାର୍ ଦେଖିକି ଆସିଛି, ଯିବି କାର୍ କିଣିବି। କେତେବେଳେ ବୁଝୁଛେ ଆମେ? ଯେତେବେଳେ I, we ସହିତ ୱିଲ୍ ଲାଗିଛି। କ୍ଲିଅର୍? ତାପରେ ଥ୍ରେଟ୍। ଥ୍ରେଟ୍ ଅର୍ଥ କ'ଣ ନା ଧମକି ଦେବା। ଯେତେବେଳେ ଆମେ କାହାକୁ "I will teach you a lesson", ଏହା ଅର୍ଥ ପାଠ ପଢ଼ିବିନି, ଲେସନ୍ ଅର୍ଥ ମାନେ ତୋତେ ଗୋଟେ ଉଚିତ ଶିକ୍ଷା ଦେବି। ଉଚିତ ଶିକ୍ଷା ଅର୍ଥ ତୋତେ, ତୁ ମୋ ପାଇଁ ଭୁଲ କାମ କରୁଛୁ, ତୋତେ ଗୋଟେ ପନିସମେଣ୍ଟ ଦେବି। ଏଇ ଟାଇପ୍ର ଜିନିଷ ଆମେ ଲେସନ୍ ୟୁଜ୍ କରୁ। ତ "I will teach you a lesson", ଏହା ଅର୍ଥ ମୁଁ ରାଗିଗଲି ଆଉ ମନସ୍ଥ କରି ସ୍ଥିର କଲି ଆଉ ତାକୁ ଧମକି ଦେଲେ ଯେ "I will teach you a lesson." ଏ ଟାଇମ୍ରେ ମୋର ପଏଣ୍ଟ ଅଫ୍ ଭ୍ୟୁ କନଷ୍ଟାଣ୍ଟ ଅଛି। କ୍ଲିଅର୍? ନେକ୍ସଟ ଆସିଲା ଅଫିସିଆଲ ଇନଷ୍ଟ୍ରକ୍ସନ୍। ଯେତେବେଳେ ଅଫିସିଆଲ ଲେଭେଲରେ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଏ, ଇନଷ୍ଟ୍ରକ୍ସନ୍ ତ ଯେମିତି ଆମ ଆଡ଼ମିଟ୍ କାର୍ଡ଼ ପଛପଟେ ଲେଖା ହେଇଥାଏ ବହୁତ ଗୁଡ଼ାଏ, କି ଏକ୍ଜାମ୍ ପୂର୍ବରୁ ଲେଖା ହେଇଥାଏ, ଏଇଟା ସବୁ ଇନଷ୍ଟ୍ରକ୍ସନ୍ କୁହାଯାଏ। ଯେମିତି ଗୋଟେ ଇନଷ୍ଟ୍ରକ୍ସନ୍ ହେଉଛି, "No candidate shall bring his or her mobile phone." No candidate means other subject. Other subject ସହିତ କ'ଣ ୟୁଜ୍ ହେବ? ସାଲ୍ ୟୁଜ୍ ହେଇଛି। ସାଲ୍ ୟୁଜ୍ ହେଇଥିବା ଅର୍ଥ କ'ଣ ନା ଫିକ୍ସଡ। ତ ଏହାର ଅର୍ଥ ହେଲା ଅଫିସ୍ କହୁଛେ ଯଦି କେହି ହେଉଛି ମୋବାଇଲ ଫୋନ୍ ନେଇକି ଆସିବ, ତାକୁ ଭିତରକୁ ଆଲାଉ କରାଯିବନି। ତ ଅଫିସିଆଲ ଇନଷ୍ଟ୍ରକ୍ସନ୍ ଆଉ ଫିକ୍ସ, ଯଦି କି ମୋବାଇଲ ଫୋନ୍ ଆଣିକି ଆସେ ତ ମୋବାଇଲ ଫୋନ୍ ରଖିକି ଯିବ, ନହେଲେ ତାକୁ ଭିତରକୁ ଆଲାଉ କରିପାରିବନି। ତ ଏଇଟା କେଉଁ କ୍ୟାଟେଗୋରୀ ଯାଉଛି? Fix category. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏମିତି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଆଉ ସେୟାର କର। ଯେତେ ସବସ୍କ୍ରାଇବର ଆସିବ, ମୋର ବି ଇଣ୍ଟରେଷ୍ଟ ବଢ଼ିବ ଭିଡ଼ିଓ କରିବାକୁ। Thank you.